ନମସ୍କାର, ଆଜି ମୁଁ ଚୁଡ଼ାର ଗୋଟେ ଜଳଖିଆ ତିଆରି କରିବି। ବହୁତ ହେଲ୍ଦି ରେସିପି। ମାତ୍ର ଗୋଟେ ଚାମଚ ତେଲରେ ଏହି ଜଳଖିଆ ତିଆରି ହେଇଥାଏ, ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ଏଥିପାଇଁ ମୁଁ 1.5 କପ୍ ଚୁଡ଼ା ନେଇଛି। ଏବେ ଆମେ ଚୁଡ଼ାକୁ ଭଲ ଭାବରେ ଧୋଇ ନେବା। ଭଲ ଭାବରେ ଧୋଇ ସାରିଲା ପରେ 5 ମିନିଟ୍ ପର୍ଯ୍ୟନ୍ତ ଚୁଡ଼ାକୁ ଏମିତି ଛାଡ଼ିଦେବା, ଯାହାଦ୍ୱାରା ଚୁଡ଼ା ଫୁଲିଯିବ। ଦେଖନ୍ତୁ, 5 ମିନିଟ୍ ପରେ ଚୁଡ଼ାକୁ ଭଲ ଭାବରେ ଛାଣି ନେବା। ଏବେ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଷ୍ଟ୍ରେନ୍ କରିନେବା, ଯାହାଦ୍ୱାରା ଚୁଡ଼ାର ଯାହା ଏକ୍ସଟ୍ରା ପାଣି ଥିବ ତାହା ବାହାରିଯିବ। ଦେଖନ୍ତୁ, ଚୁଡ଼ା ଭଲ ଭାବରେ ସଫ୍ଟ ହେଇଯାଇଛି ଆଉ ଏଥିରେ ବିଲକୁଲ ବି ପାଣି ନାହିଁ। ତ ଏବେ ଆମେ ଚୁଡ଼ାକୁ ଭଲ ଭାବରେ ଚକଟି ନେବା। ଏବେ ଏଥିରେ ସିଝା ଆଳୁ ଆଡ଼୍ କରିବା। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଆଳୁକୁ ବଏଲ୍ କରିନେଇଛି। ଏବେ ଆମେ ଚୁଡ଼ା ସହିତ ଆଳୁକୁ ଭଲ ଭାବରେ ମିଶାଇ ନେବା। ଏହି ଜଳଖିଆ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ, ବହୁତ ହେଲ୍ଦି ମଧ୍ୟ, ବହୁତ କମ୍ ତେଲରେ ତିଆରି ହେଇଥାଏ। ଆପଣମାନେ ଛୋଟ ପିଲାମାନଙ୍କୁ ତାଙ୍କ ଲଞ୍ଚ ବକ୍ସରେ ଦେଇପାରିବେ, ନିଜେ ମଧ୍ୟ ବ୍ରେକଫାଷ୍ଟରେ ଖାଇପାରିବେ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଭଲ ଭାବରେ ମିଶାଇ ନେବା। ଭଲ ଭାବରେ ମିଶିଗଲା ପରେ ଏବେ ଏଥିରେ ଆମେ ଫାଳେ ଲେମ୍ବୁକୁ ଚିପୁଡ଼ି ନେବା, ଯାହାଦ୍ୱାରା ଖଟା ଟେଷ୍ଟ ଆସିବ। ଲେମ୍ବୁ ଜାଗାରେ ଆପଣମାନେ ଆମଚୁର ପାଉଡ଼ର ମଧ୍ୟ ନେଇପାରିବେ। ଭଲ ଭାବରେ ମିଶିଗଲା ପରେ ଏବେ ଆମେ ତା'ର ଛୋଟ ସାଇଜ୍ର ବଲ୍ସ ତିଆରି କରିବା। ଏହି ବଲ୍ସ ଗୁଡ଼ିକୁ ଆପଣମାନେ ଛୋଟ ସାଇଜ୍ ହିଁ ରଖିବେ। ବଡ଼ ସାଇଜ୍ର ବଲ୍ସ କଲେ ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି। ଦେଖନ୍ତୁ, ଏହି ସାଇଜ୍ର ସବୁ ବଲ୍ସ ଆମେ ତିଆରି କରିନେବା। ଦେଖନ୍ତୁ, ମୁଁ ସବୁତକ ବଲ୍ସକୁ ତିଆରି କରି ନେଇଛି। ଏବେ ଆମେ ଏହି ବଲ୍ସ ଗୁଡ଼ିକୁ ଷ୍ଟିମ୍ କରିବା। ତା ପାଇଁ ମୁଁ ଗୋଟେ ଷ୍ଟିମର୍ ନେଇଛି, ସେଥିରେ ଅଳ୍ପ ଟିକେ ତେଲ ମୁଁ ଗ୍ରୀସ୍ କରିନେଇଛି। ଏବେ ଆମେ ସବୁ ବଲ୍ସ ଗୁଡ଼ିକୁ ମିଡ଼ିୟମ୍ ଫ୍ଲେମ୍ରେ ଷ୍ଟିମ୍ କରିନେବା 10 ମିନିଟ୍ ପର୍ଯ୍ୟନ୍ତ। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଚୁଡ଼ାର ବଲ୍ସ ସବୁ ଭଲ ଭାବରେ ଷ୍ଟିମ୍ ହେଇଯାଇଛି। ଏବେ ଆମେ ତାକୁ ଥଣ୍ଡା କରିନେବା। ଏବେ ଗ୍ୟାସ୍ରେ ଗୋଟେ କଢ଼େଇ ଗରମ କରିବା, ସେଥିରେ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏବେ ଏଥିରେ ଗୋଟେ ଚାମଚ ସୋରିଷ ଓ ହାଫ୍ ଚାମଚ ଜିରା ଆଡ଼୍ କରିବା। ସୋରିଷ ଜିରା ଫୁଟିଗଲା ପରେ ଏବେ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିବା। ଭୃସଙ୍ଗ ପତ୍ର ପକାଇବା। ଆପଣମାନେ ଯେତିକି ରାଗ ଖାଆନ୍ତି ତା ଅନୁସାରେ କଞ୍ଚା ଲଙ୍କାର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଏସବୁକୁ ଭାଜି ନେବା। ଏବେ ମୁଁ ଏଠି 2 ଚାମଚ ନଡ଼ିଆ କୋରା ନେଇଛି। ଏବେ ଏଥିରେ ଗୋଟେ ଚାମଚ ପାଓଭାଜି ମସଲା ଏଥିରେ ଆଡ଼୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଲୋ ଫ୍ଲେମ୍ରେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଏସବୁକୁ ଭାଜି ନେବା। ଭଲ ଭାବରେ ଭାଜି ହେଇଗଲା ପରେ ଏବେ ଏଥିରେ ଚୁଡ଼ାର ସବୁ ବଲ୍ସକୁ ଏଥିରେ ଆଡ଼୍ କରିଦେବା। ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ଲୋ ରଖିବେ। ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଥିରେ ଗୋଟେ ଚାମଚ ଚିନି ଆଡ଼୍ କରିବା। ଭଲ ଭାବରେ ମିଶାଇ ନେବା। ଏବେ ଆମେ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି କୁକ୍ କରିବା, ଯାହାଦ୍ୱାରା ସବୁ ଫ୍ଲେଭର୍ସ ବଲ୍ସ ଭିତରେ ଆସିଯିବ। ଦେଖନ୍ତୁ, 3 ମିନିଟ୍ ହେଇଗଲାଣି।
ଭଲ ଭାବରେ ମିଶାଇ ନେବା। ଏବେ ଏଥିରେ କଟା ଧନିଆ ପତ୍ର ପକାଇବା। ଏବେ ଲାଷ୍ଟରେ ଗୋଟେ ଚାମଚ ଲେମ୍ବୁ ରସ ପକାଇବା। ଏସବୁକୁ ଭଲସେ ମିଶାଇ ନେବା। ଦେଖନ୍ତୁ, ଏବେ ଆମ ଟେଷ୍ଟି ଚୁଡ଼ାର ବଲ୍ସ ବିଲକୁଲ ରେଡ଼ି ହେଇଗଲା। ଆପଣମାନେ ବି ଏହି ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।